ବେଳେବେଳେ ସମସ୍ତେ ଭାବନ୍ତି, ଯେତେ ରୋଜଗାର କଲେ ମଧ୍ୟ କାହିଁକି ସେତେ ଅଭାବ ପଡ଼ୁଛି, କରଜ ଆଉ ଅର୍ଥ ଅଭାବରେ ମଣିଷ ବୁଡ଼ି ରହୁଛି। ଏମିତି ଭାବନା ଅନେକ ସମୟରେ ମଣିଷଙ୍କ ମନକୁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ ଦୁନିଆର ସର୍ବୋତ୍ତମ ପଣ୍ଡିତମାନଙ୍କ ମଧ୍ୟରେ ଗଣାଯାଇଥାଏ। ସେ ଅଗଣିତ ଯୁବକଙ୍କୁ ଚାଣକ୍ୟ ନୀତି ମାଧ୍ୟମରେ ମାର୍ଗଦର୍ଶନ କରିଥିଲେ। ରାଜନୀତି, କୂଟନୀତି ଏବଂ ଯୁଦ୍ଧର ବିଶେଷଜ୍ଞ ଆଚାର୍ଯ୍ୟ ଚାଣକ୍ୟ କେବଳ ଏହିସବୁ ବିଷୟ ଉପରେ ନୀତି ସୃଷ୍ଟି କରିନାହାନ୍ତି, ବରଂ ଜୀବନର ବିଭିନ୍ନ କ୍ଷେତ୍ରରେ ତାଙ୍କର ଜ୍ଞାନ ମଧ୍ୟ ପ୍ରଶଂସନୀୟ ଥିଲା। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି ଆଚାର୍ଯ୍ୟଙ୍କ ନୀତି ପଢ଼ନ୍ତି ଏବଂ ତାଙ୍କ ଜୀବନରେ ସେମାନଙ୍କୁ ଅନୁସରଣ କରନ୍ତି, ସେ କେବେ ବି ପରାଜୟର ସମ୍ମୁଖୀନ ହୁଅନ୍ତି ନାହିଁ। ସେମାନେ ସର୍ବଦା ସଫଳତାର ସିଡ଼ି ଚଢ଼ିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଟଙ୍କା ସମ୍ବନ୍ଧରେ ଅନେକ ନୀତି ପ୍ରସ୍ତୁତ କରିଥିଲେ। ଏହି ନୀତିଗୁଡ଼ିକ ବୁଝିବା ପରେ ଜଣେ ବ୍ୟକ୍ତି କୌଣସି ପ୍ରକାରର ବିଫଳତାର ସମ୍ମୁଖୀନ ହୁଏ ନାହିଁ। ଚାଣକ୍ୟ ନୀତି ଅନୁଯାୟୀ ଆସନ୍ତୁ ଜାଣିବା ଦେବୀ ଲକ୍ଷ୍ମୀଙ୍କୁ କିପରି ଖୁସିରେ ରଖିବେ ଏବଂ କେଉଁ ପ୍ରକାର ଟଙ୍କା ଶୀଘ୍ର ନଷ୍ଟ ହୋଇଯାଏ। ଚାଣକ୍ୟ କହିଛନ୍ତି, ଲକ୍ଷ୍ମୀ ସବୁବେଳେ ଚଳଚଞ୍ଚଳ, ଆଉ ଯେତିକି ଦୟାଳୁ ସେତିକି ରାଗି ମଧ୍ୟ। ତେଣୁ ଯଦି ଜଣେ ବ୍ୟକ୍ତି ଚୋରି, ଜୁଆ, ଅନ୍ୟାୟ ଏବଂ ପ୍ରତାରଣା କରି ଟଙ୍କା ରୋଜଗାର କରେ, ତେବେ ସେହି ଟଙ୍କା ଶୀଘ୍ର ନଷ୍ଟ ହୋଇଯାଏ। ସେଥିପାଇଁ ଜଣେ ବ୍ୟକ୍ତି ଅନ୍ୟାୟ କିମ୍ବା ମିଥ୍ୟା କହି କେବେ ବି ଟଙ୍କା ରୋଜଗାର କରିବା ଉଚିତ ନୁହେଁ। ଏହିପରି ଧନ ପାପର ବର୍ଗରେ ରଖାଯାଏ। ଏହି ଟଙ୍କା ଆପଣଙ୍କ ଲୋଭକୁ କିଛି ଦିନ ପାଇଁ ହ୍ରାସ କରିପାରେ, କିନ୍ତୁ ଏହାଠାରୁ ଅଧିକ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଏହି ପ୍ରକାର ଟଙ୍କା ରୋଜଗାରକୁ ଏଡ଼ାଇବା ଉଚିତ ଅଟେ ଆଉ ପରିଶ୍ରମ କରି ଅର୍ଥ ଉପାର୍ଜନ କରିବା ଆବଶ୍ୟକ ଅଟେ। କାରଣ ଆଚାର୍ଯ୍ୟ ଚାଣକ୍ୟ ଏକଥା କହିଛନ୍ତି ଯେ ଦାରିଦ୍ର୍ୟ, ରୋଗ, ଦୁଃଖ ଏବଂ ଖରାପ ଅଭ୍ୟାସ ସବୁ ମନୁଷ୍ୟ କାର୍ଯ୍ୟର ଫଳାଫଳ। ତେଣୁ ବୁଣୁଥିବା ମଞ୍ଜି ପରି ସମାନ ଫଳ ପାଇଥାଏ। ସେଥିପାଇଁ ଜଣେ ବ୍ୟକ୍ତି ସର୍ବଦା ଭଲ କାର୍ଯ୍ୟ କରିବା ଉଚିତ। ଝାଳବୁହା ପରିଶ୍ରମରେ 50 ଟଙ୍କା ପାଇବାର ଆନନ୍ଦ ଚୋରି କରି ଆଣିଥିବା 5000 ଟଙ୍କାରେ ମଧ୍ୟ ନଥାଏ।